ଆଜି ରଜ ସଂକ୍ରାନ୍ତି। ଆଜି ବୌଦ୍ଧ ଜିଲ୍ଲାରେ ଗାଁଠାରୁ ସହର ପର୍ଯ୍ୟନ୍ତ ରଜ ଉତ୍ସବ ପାଳନ କରାଯାଉଛି। ବିଶେଷ କରି ବୌଦ୍ଧ ସହର ଓ ହରଭଙ୍ଗା ବ୍ଲକର ଅନେକ ଗ୍ରାମରେ ଆନନ୍ଦ ଉଲ୍ଲାସର ସହ ରଜ ଉତ୍ସବ ପାଳନ କରାଯାଉଛି। ପବିତ୍ର ରଜ ପର୍ବ ଅବସରରେ ବୌଦ୍ଧ ଜିଲ୍ଲା ଆଜି ଉତ୍ସବମୁଖର ହୋଇଉଠିଛି। ଲୋକେ ରଜ ପର୍ବ ପାଳନ କରିବା ସହ ଜଣେ ଅନ୍ୟ ଜଣଙ୍କୁ ରଜ ପର୍ବର ଅଭିନନ୍ଦନ ଜଣାଉଛନ୍ତି। ଘର ଓ ଗ୍ରାମଗୁଡ଼ିକରେ ରଜ ଦୋଳିର ଆସର ଦେଖିବାକୁ ମିଳିଛି। ଘରର ଝିଅମାନେ ଦୋଳି ଖେଳିବାରେ ଲାଗିଛନ୍ତି। ଘରେ ପୋଡ଼ ପିଠା, କାକରା, ଆରିସା, ଏଣ୍ଡୁରି ପିଠା, ମୁଢ଼ି, ନଡ଼ିଆ ରଜପର୍ବକୁ ଆହୁରି ମଜାଳିଆ କରିଦେଇଛି। ଆଜି ହେଉଛି ବରିଷ୍ଠ ନାଗରିକ ନିର୍ଯ୍ୟାତନା ସଚେତନତା ଦିବସ। ଜୁନ୍ ମାସ 15 ତାରିଖ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ମହାନ ଦିବସ। ବରିଷ୍ଠ ନାଗରିକମାନଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରିବା ପାଇଁ ସାରା ବିଶ୍ୱରେ ସଚେତନତା ସୃଷ୍ଟି ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ମିଳିତ ଜାତିସଂଘ ବରିଷ୍ଠ ନାଗରିକମାନଙ୍କ ଏହି ଦିବସକୁ ସାରା ବିଶ୍ୱରେ ପାଳନ କରୁଛନ୍ତି। ବରିଷ୍ଠ ନାଗରିକମାନଙ୍କୁ ଉଭୟ ଘର ଓ ବାହାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ନିର୍ଯାତନା ଭୋଗିବାକୁ ପଡୁଛି। ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ଦିଆଯାଉ ବୋଲି ଅନେକ ପ୍ରମୁଖ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ବର୍ତ୍ତମାନ 40 ବର୍ଷ ବୟସ ପରେ ଜଣେ ବ୍ୟକ୍ତି ବିଭିନ୍ନ କାରଣରୁ ପ୍ରାୟତଃ ଅନ୍ୟ ଉପରେ ନିର୍ଭର କରିବା ଆରମ୍ଭ କରୁଥିବା ତଥ୍ୟ କହୁଛି। ଏବେ ସ୍ଥିତି ଏମିତି ହୋଇଛି ଯେ ପରିବାର ବି ଭିତରେ ବରିଷ୍ଠ ନାଗରିକ ପିଲାମାନେ ଅଲଗା ଅଲଗା ଦୁନିଆରେ ବଞ୍ଚୁଛନ୍ତି। ଏକଲାପଣିଆ ହେଉଛି ବରିଷ୍ଠ ନାଗରିକମାନଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା। ବରିଷ୍ଠ ନାଗରିକମାନଙ୍କୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି। ଯୁବକକୁ ବୃଦ୍ଧ ହେବା ପର୍ଯ୍ୟନ୍ତ ଜୀବନରେ ଯାହା କିଛି ସମାଜ ପାଇଁ ଦେଇଥାନ୍ତି, ତାହା ପରିଶୋଧ କରିବା ନିମନ୍ତେ କେତେକ ଦେଶରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲାଣି। ଆମ ଦେଶରେ ବି ସେଭଳି ବ୍ୟବସ୍ଥା ଦରକାର ହେଉଛି। ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ନିମନ୍ତେ ବରିଷ୍ଠ ନାଗରିକ ମେଳା ଆୟୋଜନ କରାଗଲେ ସେମାନେ ବିଶେଷ ଉପକୃତ ହୋଇପାରନ୍ତି। ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହ ଅବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ନବନିର୍ବାଚିତ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ନବନିର୍ବାଚିତ ବିଧାୟକ ସରୋଜ କୁମାର ପ୍ରଧାନ ପୁରୁଣା କଟକ ସ୍ଥିତ ମା ଭୈରବୀଙ୍କ ଦର୍ଶନ କରିଥିଲେ। ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ସେଠାରେ ଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ସହ ରୋଗୀ ସେବା ବିଷୟରେ ଆଲୋଚନା କରିଥିଲେ। ତାପରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ପ୍ରତ୍ୟେକ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ରୋଗୀ ସେବା, ପରିମଳ ବ୍ୟବସ୍ଥା, ଔଷଧ ବଣ୍ଟନ ଉପରେ ଉପସ୍ଥିତ ଥିବା ଡାକ୍ତର ଓ ନର୍ସଙ୍କ ସହ ଆଲୋଚନା କରିଥିଲେ। ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର ଶହ ଶହ ରୋଗୀ ନିର୍ଭର କରୁଥିବା ବେଳେ କର୍ମଚାରୀ ଅଭାବ ଫଳରେ ରୋଗୀମାନଙ୍କୁ ସଠିକ୍ ସେବା ଦିଆଯାଉନଥିବା ନେଇ ଲୋକଙ୍କ ଅଭିଯୋଗ କରିଥିଲେ। ରାଜ୍ୟରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଲା, ତେଣୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ସାଂସଦ ଓ ବିଧାୟକ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ମେଡ଼ିକାଲକୁ ଯାଇକି ବହୁତ ସମସ୍ୟା ଦେଖିଲୁ। ମାନେ ସମସ୍ୟାର କଥା କହିଲେ, ମାନେ ଦେଖିଲେ ରୋଗୀଙ୍କର ଅବସ୍ଥା, ମେଡ଼ିକାଲ ଅବସ୍ଥା, ଆପଣମାନଙ୍କର ଆଖିରୁ ବି ପାଣି ଝଡ଼ିଯିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇକି ଲୋକଙ୍କୁ ଭୁଆଁ ବୁଲେଇକି କେବଳ ନିର୍ଦ୍ଦିଷ୍ଟ କେତେଟା ପ୍ରାଇଭେଟ୍ ମେଡ଼ିକାଲକୁ ପ୍ରୋତ୍ସାହନ ଦେଇକି ଟଙ୍କାଟା ଭାଗବଣ୍ଟା କରିକି ପିସି କାରବାର କରିଛନ୍ତି। ଖୁବ୍ ଶୀଘ୍ର ସରକାରଙ୍କୁ କହିକି ଆମେ ଆୟୁଷ୍ମାନ ଭାରତଟା ଲଗେଇ ଯୋଜନାଟାକୁ ଲାଗୁ କରିବୁ। ଆଉ ଯେଉଁ ବିପର୍ଯ୍ୟସ୍ତ ହେଇକି ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ବିଶେଷ କରି ବୌଦ୍ଧ ଜିଲ୍ଲାରେ କ'ଣ ଓଡ଼ିଶାରେ, ତ ଆମର ନୂତନ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆମେ ତାଙ୍କ ସାଙ୍ଗେ ମିଶିକି ସବୁ ଆଲୋଚନା କରିବୁ। ଆଉ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳର ବ୍ୟବସ୍ଥା ଯେମିତି ତ୍ୱରାନ୍ୱିତ ଭାବରେ ଯୁଦ୍ଧକାଳୀନ ଭିତରେ ହେବ, ଆମେ ସେଥିପାଇଁ ଚେଷ୍ଟା କରିବୁ।
ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ବିପୁଳ ସ୍ୱାଗତ କରାଯିବା ସହ ସମ୍ବର୍ଦ୍ଧନା ଦିଆଯାଇଛି। ବୌଦ୍ଧ ଟାଉନହଲଠାରେ ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତଙ୍କ ସଂଯୋଜନାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଅନେକ ସରକାରୀ, ବେସରକାରୀ ଓ ସାମାଜିକ ଅନୁଷ୍ଠାନଗୁଡ଼ିକ ପକ୍ଷରୁ ନବନିର୍ବାଚିତ ବିଧାୟକ ସରୋଜ ପ୍ରଧାନ ଓ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ବାଣୀଗୋଛା, ଆଡ଼ିନିଗଡ଼, ଚାରିଛକ, ପୁରୁଣା କଟକ ଆଦି ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଆଡ଼େନିଗଡ଼ ସରପଞ୍ଚ ଅଜିତ କୁମାର ପ୍ରଧାନ ଆନୁଷ୍ଠାନିକ ଭାବେ ବିଜେପିରେ ମିଶିଥିଲେ। ନବନିର୍ବାଚିତ ବିଧାୟକ ସରପଞ୍ଚଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ବିଜେପି ଦଳରେ ସାମିଲ କରିଥିଲେ। ଚାରିଛକ ସ୍ଥିତ ଠିଡିକାସୋର ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ସାଂସଦ ଓ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସୋନପୁର ଓ ବୌଦ୍ଧ ଜିଲ୍ଲାର ଝାରମୁଣ୍ଡା ରେଳ ଷ୍ଟେସନ ମଧ୍ୟରେ ନିର୍ମିତ ନୂତନ ଲାଇନର କାର୍ଯ୍ୟ ଯାଞ୍ଚ କରାଯିବା ସହ ସ୍ପିଡ୍ ରେଳ ଟ୍ରାଏଲ୍ ରନ୍ କରାଯାଇଛି। ନିର୍ମିତ ନୂତନ ଲାଇନର କାର୍ଯ୍ୟ ଯାଞ୍ଚ 3 ଦିନ ଧରି କରାଯାଇଛି। କାର୍ଯ୍ୟକ୍ରମରେ ଦକ୍ଷିଣ ପୂର୍ବାଞ୍ଚଳ ସର୍କଲ ରେଳ ସୁରକ୍ଷା କମିଶନର ବ୍ରିଜେଶ କୁମାର ମିଶ୍ର, ସମ୍ବଲପୁର ଡିଆର୍ଏମ୍ ତୁଷାରକାନ୍ତି ପଣ୍ଡା, ମୁଖ୍ୟ ସୁରକ୍ଷା ଅଧିକାରୀ ଗୌତମ ଶ୍ରୀନିବାସ, ମୁଖ୍ୟ ଯନ୍ତ୍ରୀ ଅଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ରେଳ ମାନଚିତ୍ରରେ ସ୍ଥାନ ପାଇବ ବୌଦ୍ଧ ଜିଲ୍ଲା। ଏଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଖୁସିର ଲହରୀ। ବୌଦ୍ଧ ଜିଲ୍ଲାକୁ ଗଡ଼ିଲା ରେଳ, କରାଗଲା ସ୍ପିଡ୍ ରେଳ ଟ୍ରାଏଲ୍ ରନ୍। ସୁବର୍ଣ୍ଣପୁର ଜିଲ୍ଲାରୁ ତେଲ ନଦୀ ବ୍ରିଜ୍ ଦେଇ ଜିଲ୍ଲାର ମନମୁଣ୍ଡା ପୁରୁଣାପାଣି ଷ୍ଟେସନକୁ ପ୍ରଥମ ପର୍ଯ୍ୟାୟରେ ରେଳ ଇଞ୍ଜିନ୍ ଟ୍ରାଏଲ୍ ରନ୍ ହୋଇଥିଲା। ସେହିଭଳି ଝାରମୁଣ୍ଡା ରେଳ ଷ୍ଟେସନ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ରେଳ ଇଞ୍ଜିନ୍ ଟ୍ରାଏଲ୍ ରନ୍ କରାଯାଇଥିଲା। ଆଜି ସୋନପୁର ଓ ବୌଦ୍ଧ ଜିଲ୍ଲାର ଝାରମୁଣ୍ଡା ରେଳ ଷ୍ଟେସନ ମଧ୍ୟରେ ନିର୍ମିତ ନୂତନ ଲାଇନର କାର୍ଯ୍ୟ ଯାଞ୍ଚ କରାଯିବା ସହ ସ୍ପିଡ୍ ରେଳ ଟ୍ରାଏଲ୍ ରନ୍ କରାଯାଇଛି। ଖୁବ୍ ଶୀଘ୍ର ବୌଦ୍ଧ ପର୍ଯ୍ୟନ୍ତ ରେଳ ଟ୍ରାଏଲ୍ ରନ୍ କରାଯିବ। ସେଥିପାଇଁ ଜୋରସୋରରେ କାମ ମଧ୍ୟ ଚାଲିଛି। ସାଲୁଙ୍କି ନଦୀ ଉପରେ ରେଳ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଅନ୍ୟପକ୍ଷରେ ବୌଦ୍ଧ ମୁଖ୍ୟ ଷ୍ଟେସନଠାରେ ଦୁଇ ଗୋଟି ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୌଦ୍ଧ ମୁଖ୍ୟ ଷ୍ଟେସନରେ ଆଠ ଗୋଟି ଟ୍ରାକ୍ ବିଛାଯାଉଥିବା ବେଳେ ଛଅ ଗୋଟି ପ୍ଲାଟଫର୍ମ ନିର୍ମାଣ ହେବ ବୋଲି ଜଣାଯାଇଛି। ବୌଦ୍ଧ ଜିଲ୍ଲାରେ ରାଜ୍ୟ ରେଳ ପ୍ରକଳ୍ପର ସବୁଠାରୁ ବଡ଼ ଟନେଲ ନିର୍ମାଣ ହେଉଛି। ହରଭଙ୍ଗା ବ୍ଲକର ଆଡ଼େନିଗଡ଼ଠାରୁ କୋରଡ଼ାକଠା ପର୍ଯ୍ୟନ୍ତ ନିର୍ମାଣାଧୀନ ଏହି ଟନେଲର ଲମ୍ବ 4 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।